ବଡ଼ ଦୁଃଖର ଏବଂ କ୍ଷୋଭର ବିଷୟ, ସୋନମ ୱାଙ୍ଗଚୁକ ଯିଏ ଜଣେ ବୈଜ୍ଞାନିକ, ଜଣେ ବିଶିଷ୍ଟ ଶିକ୍ଷାବିତ୍ ଏବଂ ତାଙ୍କ ଜୀବନକୁ ସମର୍ପିତ କରିଛନ୍ତି ସମାଜର ଉତ୍ଥାନ ପାଇଁ, ଲାଦାଖର ସମସ୍ୟାକୁ ଲଢୁଥିବା ବେଳେ ନିଟ୍ ପେପର ଲିକ୍ ହେଲା ବେଳେ ସେ ଠିଆ ହେଲେ ଯୁବକ ଛାତ୍ରମାନଙ୍କ ସହିତ। 20 ଦିନ ଅନଶନ ସାରି ଆଜି 21 ଦିନରେ ପହଞ୍ଚିଲା ବେଳକୁ ଯେଉଁଭଳି ଭାବରେ, ଯେଉଁ ଭଳି ସ୍ଥିତିରେ ସରକାର ପୋଲିସକୁ ଡାକ୍ତର ଭାବରେ କପଡ଼ା ପିନ୍ଧେଇ ପଠେଇ ଗୋଟେ ଯେମିତି ଲଢ଼େଇ ଲଢ଼ାଯାଏ, ସାମ୍ନା ଲଢ଼େଇ ଏବଂ ଲୁଚିକିରି ଲଢ଼େଇ, ସେମିତି ସରକାର ଗୋଟେ ଲୁଚିକିରି ଲଢ଼େଇ ଲଢ଼ିଲେ ଆଜି ସୋନମ ୱାଙ୍ଗଚୁକକୁ ଉଠେଇ ନେବା ପାଇଁ। ଏବଂ ଏ କଥା ଉଠେଇ ନେଲେ କାହିଁକି? 20 ତାରିଖ ଗୋଟେ ଶାନ୍ତିପୂର୍ଣ୍ଣ ସଂସଦ ମାର୍ଚ୍ଚର ସେ କଲ୍ ଦେଇଥିଲେ। ଯଦି ତାଙ୍କର ସ୍ୱାସ୍ଥ୍ୟ ଖରାପ ହେଇଗଲା, ହାଇକୋର୍ଟର କହିବା ଅନୁସାରେ ତୁମେ ଉଠେଇଲ। ହାଇକୋର୍ଟ ତ କହିନଥିଲା ତୁମେ ଜୋର ଜବରଦସ୍ତି ଲୁଚକାଳି ଖେଳିକିରି ଉଠେଇ ନିଅ। ହାଇକୋର୍ଟ କହିଥିଲା ମଡରେଟ କର, ତାଙ୍କ ଇଏକୁ କେମିତି ତଦାରଖ କର, ସ୍ୱାସ୍ଥ୍ୟ ଅବସ୍ଥା କଣ ହଉଛି, କେମିତି ଠିକ ଭାବରେ ପରିଚାଳିତ ହେଇପାରିବ। ଯଦି ତୁମର ଉଠେଇବାର ଥିଲା, ତାହେଲେ ଡକ୍ଟରକୁ ଡାକିଥାନ୍ତ, କଥା ହେଇଥାନ୍ତ, ଡକ୍ଟର କହିଥାନ୍ତା ଯେ ହଁ, ଆଉ ସେଇଠି ବି ଟ୍ରିଟମେଣ୍ଟ ଦେଇପାରିଥାନ୍ତ। ବର୍ତ୍ତମାନ ବି ୱାଙ୍ଗଚୁକ ଯାଇଛନ୍ତି ହସ୍ପିଟାଲରେ ବି ତାଙ୍କ ସ୍ୱାସ୍ଥ୍ୟ ଠିକ ଅଛି, କୌଣସି ସେଭଳି କିଛି ଗଡ଼ବଡ଼ ହେଇନି, ଭୟଙ୍କର ଗଡ଼ବଡ଼ ଯୋଉଟା କି ତାକୁ ଉଠେଇ ନେଇ ପଳେଇଲେ ଡାକ୍ତର ନ କହିବା ପରେ ବି କହିନାହାନ୍ତି। ତେଣୁ ଏ କଥାକୁ ଯୋଉଟା କି ସିଏ ଇଏ ଯୋଉ ଅନ୍ୟାୟ ବିରୁଦ୍ଧରେ ଛାତ୍ର ଯୁବକମାନେ ଠିଆ ହେଇଛନ୍ତି, ତାଙ୍କ ପାଇଁ ସାଥ ଦେଇକରି ସୋନମ ୱାଙ୍ଗଚୁକ ଠିଆ ହେଇଥିଲେ, ଅନଶନ କରୁଥିଲେ, ତାକୁ ଯୋଉ ଉଠେଇ ଦେଇଛନ୍ତି, ତାକୁ ନବନିର୍ମାଣ କୃଷକ ସଂଗଠନ, ନବନିର୍ମାଣ ଯୁବ ଛାତ୍ର ସଂଗଠନ ତାର ଦୃଢ ନିନ୍ଦା କରୁଛି ଏବଂ ସାଥିରେ ସାଥୀ ହେଇ ଠିଆ ହବୁ ଏବଂ ଏ ଲଢେଇକୁ ଓଡ଼ିଶାରେ ଘରେ ଘରେ ନେଇକରି ଯିବୁ। ଆଉ ଧର୍ମେନ୍ଦ୍ର ପ୍ରଧାନ ଯଦି ସତରେ ଆଜି ପର୍ଯ୍ୟନ୍ତ ଭେଟିଲେ ନାହିଁ, ଗଲେ ନାହିଁ ଏବଂ କହିଲେ କଣ ଆତଙ୍କବାଦୀ, ଆଉ ସେଠି ଯୋଉ ବସିଛନ୍ତି ସେମାନେ ହଉଛନ୍ତି ଆତଙ୍କବାଦୀ, ଦେଶଦ୍ରୋହୀ, ଏ କଥାକୁ ବି ଆମେ ଦୃଢ ଦୃଢ ଭାବରେ ନିନ୍ଦା କରୁଛି। ଏବଂ ଆଗାମୀ ଦିନରେ ଘରେ ଘରେ ନବନିର୍ମାଣ କୃଷକ ସଂଗଠନ ଯିବ ଯେ ଧର୍ମେନ୍ଦ୍ର ପ୍ରଧାନ ଯାହା କରିଛନ୍ତି, ଇଏ ଲୋକତନ୍ତ୍ର ହତ୍ୟା କରିଛନ୍ତି, ସମ୍ବିଧାନ ହତ୍ୟା କରିଛନ୍ତି। ଆଉ ଆଜି ଆମେ ଦାବି କରୁଛୁ, କେବଳ ଧର୍ମେନ୍ଦ୍ର ପ୍ରଧାନ ନୁହନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଚୁପ୍ ଅଛନ୍ତି। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କର ମନ୍ତ୍ରିମଣ୍ଡଳ, ତାଙ୍କର ସରକାର ଇଏ ଲୋକତନ୍ତ୍ରକୁ, ପବିତ୍ର ସମ୍ବିଧାନକୁ ହତ୍ୟା କରୁଛନ୍ତି ଏବଂ ଗୋଟେ ଗଣତାନ୍ତ୍ରିକ ଆନ୍ଦୋଳନକୁ ତାର ତଣ୍ଟି ଚିପି ଦଉଛନ୍ତି। ସେଇଥିପାଇଁ ଆଜିଠାରୁ ଆନ୍ଦୋଳନ ଏଇଟା ନୁହେଁ ଆମର ପ୍ରାଇସ୍ ପେଷ୍ଟ୍ରି ପେନସନ ଆନ୍ଦୋଳନ ଏଇଟା ନୁହେଁ କେବଳ ନିଟ୍ ପେପର ପାଇଁ ଧର୍ମେନ୍ଦ୍ର ଇସ୍ତଫା ଦିଅ। ଆଜିଠାରୁ ଆନ୍ଦୋଳନ ହଉଛି ପୁରା ଦେଶରେ ନବନିର୍ମାଣ କୃଷକ ସଂଗଠନ ଏଇ କଥାକୁ ନେଇକି ଯିବ ଯେ ଭାଇ, ମନ୍ତ୍ରିମଣ୍ଡଳରୁ ନରେନ୍ଦ୍ର ପ୍ରଧାନ, ନରେନ୍ଦ୍ର ମୋଦି ଏବଂ ତାଙ୍କର ମନ୍ତ୍ରିମଣ୍ଡଳ ସମସ୍ତେ ବରଖାସ୍ତ ହୁଅନ୍ତୁ ଏବଂ ଇଏ ବରଖାସ୍ତ କରିବାର ଆନ୍ଦୋଳନକୁ ନବନିର୍ମାଣ ପୁରା ଦେଶଭରରେ ନେଇକି ଯିବ ଆଉ କକ୍ରୋଚ ପାର୍ଟିକି ସାଥ ଦେଇକିରି ଆଗକୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।